ସାଇରନ୍ ମିସାଇଲ୍ ମାଡ଼ରେ ଥରହର ୟୁକ୍ରେନ୍, ଜବାବୀ ହମଲା କରୁଛନ୍ତି କିଭ୍ ସେନା। ପୁଣି ଥରେ ୟୁକ୍ରେନ୍ ଉପରେ ଜୋରଦାର ଆକ୍ରମଣ କରିଛି ରୁଷିଆ, ଯାହାର ଜବାବ ଦେଉଛନ୍ତି ୟୁକ୍ରେନ୍ ସେନା। ଗୋଟିଏ ଦିନରେ ରୁଷିଆର 530ରୁ ଅଧିକ ସୈନ୍ୟଙ୍କ ମୃତ୍ୟୁ ହୋଇଥିବା ଦାବି କରିଛି ୟୁକ୍ରେନ୍ର ପ୍ରତିରକ୍ଷା ମନ୍ତ୍ରାଳୟ। ୟୁକ୍ରେନ୍ କହିଛି, ମସ୍କୋ ସେନା ପୁଣି ଥରେ ଆକ୍ରମଣକୁ ଜୋରଦାର କରିଛି, ଯାହାର ମୁହଁତୋଡ଼ ଜବାବ ଦିଆଯାଉଛି। ପୂର୍ବ ୟୁକ୍ରେନ୍ ସହ ଅନ୍ୟ ଅଞ୍ଚଳ ଉପରେ ଆକ୍ରମଣ ଜାରି ରଖିଛନ୍ତି ମସ୍କୋ ସେନା। ଓଡେସା ଉପରେ ପୁଣି ଥରେ ଡ୍ରୋନ୍ ଜରିଆରେ ଆକ୍ରମଣ କରିଛି ରୁଷିଆ। ଇରାନ ନିର୍ମିତ ସାହିଦ 136 ଏବଂ ସାହିଦ 131 ଡ୍ରୋନ୍ରେ ଆକାଶ ମାର୍ଗରୁ କିଭ୍ ସେନା ଶିବିର ଉପରେ ଆକ୍ରମଣ କରିଥିଲା। ଏହି ସମୟରେ ଆକ୍ଟିଭ ହୋଇଥିଲେ ଜେଲେନ୍ସ୍କି ସେନା। ରୁଷିଆର 14ଟି ଡ୍ରୋନ୍କୁ ମାରି ଖସାଇଛନ୍ତି ୟୁକ୍ରେନ୍ ସେନା। ଏବେ ବି ଆମ ସେନା ଶତ୍ରୁ ଦେଶକୁ କଡ଼ା ଜବାବ ଦେଉଥିବା କହିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି। ଆମେରିକା କହିଛି, ବଖମୁତରେ ଏବେ ବି ସଂଘର୍ଷ ଶେଷ ହୋଇନାହିଁ। ଅନ୍ୟ ସହର ବଞ୍ଚାଇବା ପାଇଁ ସଂଘର୍ଷ ଜାରି ରଖିଛି ୟୁକ୍ରେନ୍। ଅନେକ ସମୟ ଧରି ବଖମୁତ ଦଖଲ କରିବା ପାଇଁ ଜି ଜାନ୍ ଲଗାଇ ଦେଇଛନ୍ତି ରୁଷିଆ ସେନାର ୱାଗ୍ନର ଗ୍ରୁପ୍। ହେଲେ ୟୁକ୍ରେନ୍ ସେନା ଧୈର୍ଯ୍ୟପୂର୍ଣ୍ଣ ଭାବରେ ରୁଷିଆର ମୁକାବିଲା ଜାରି ରଖିଛନ୍ତି।